ବଢୁଛି ଛୋଟ ପିଲାଙ୍କୁ ସଂକ୍ରମଣ। ଅଗଷ୍ଟ ମାସର ପ୍ରଥମ 10 ଦିନରେ ସଂକ୍ରମିତ ହେଲେ 488 ପିଲା। ମିଜୋରାମରେ ପ୍ରଥମ 10 ଦିନରେ 128 ଜଣ ପିଲାଙ୍କୁ କରୋନା। ସେପଟେ ଲୁଧିଆନାରେ ବି ଆକ୍ରାନ୍ତ ହେଉଛନ୍ତି ଛୋଟ ପିଲା। କେନ୍ଦ୍ରାପଡ଼ାରେ ପାନୀୟ ଜଳ ପ୍ରକଳ୍ପକୁ ପ୍ରବଳ ବିରୋଧ। ରଣକ୍ଷେତ୍ର ପାଲଟିଲା ରାଜକନିକା। ଆମ୍ବୁଲାନ୍ସ, ଜେସିବି ଓ କଣ୍ଟେନର ଭାଙ୍ଗି ପକାଇଲେ ହଜାର ହଜାର ଆନ୍ଦୋଳନକାରୀ। ରାସ୍ତାକୁ ଓହ୍ଲାଇ ଆସିଲେ ମହିଳା ଓ ଛୋଟ ପିଲା। ଯୁକ୍ତ ଦୁଇରେ ନାମ ଲେଖା ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଅଧିକ ନମ୍ବର, ଅଧିକ ସଂଖ୍ୟାରେ ପିଲା ପାସ୍ କରିଥିବାରୁ କଟ୍ ଅଫ୍ ମାର୍କକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଶିକ୍ଷାବିତ୍ କହିଲେ, ବିଜ୍ଞାନରେ ଅଳ୍ପ ବଢ଼ିପାରେ କଟ୍ ଅଫ୍ ମାର୍କ, ହେଲେ କଳା ଓ ବାଣିଜ୍ୟରେ ଅଧିକ ବଢ଼ିବ କଟ୍ ଅଫ୍ ମାର୍କ। ମଣ୍ଡଳ କମିଶନ ଲାଗୁ ହେବା ପରେ 20 ବର୍ଷ ତଳେ ଓଡ଼ିଶାରେ ମୁଣ୍ଡ ଟେକିଥିଲା ଛାତ୍ର ଆନ୍ଦୋଳନ। ହେଲେ ଏବେ ବଦଳି ଯାଇଛି ଚିତ୍ର। ଓବିସି ସଂରକ୍ଷଣ ପାଇଁ ସବୁ ରାଜନୈତିକ ଦଳ ତତ୍ପର। ସୁପ୍ରିମକୋର୍ଟଙ୍କ ରାୟ ପାଇଁ ଲାଗୁ ହୋଇପାରୁନି ଓବିସି କୋଟା। ଅଧାରେ ସଂସଦ ସରିବା ନେଇ ସଡ଼କକୁ ଓହ୍ଲାଇଲା ବିରୋଧୀ। ଦିଲ୍ଲୀ ରାସ୍ତାରେ ବିରୋଧୀଙ୍କ ପ୍ରତିବାଦ ଶୋଭାଯାତ୍ରା। ଏପଟେ ପାଲଟା ଆରୋପ ଆଣିଲେ ସରକାରଙ୍କ ସାତ ମନ୍ତ୍ରୀ। କହିଲେ, ସଂସଦର ମର୍ଯ୍ୟାଦା ହାନି କରୁଥିବାରୁ କ୍ଷମା ମାଗନ୍ତୁ ରାହୁଲ। 4 ମାସ ପରେ ଆଜିଠୁ ଜଗା ଦର୍ଶନ। ବାଲେଶ୍ୱରରୁ ଚାଲି ଚାଲି ଆସିଲେ ଭକ୍ତ। ସିଂହଦ୍ୱାରରେ କାନ୍ଦି କାନ୍ଦି ଠାକୁରଙ୍କୁ ଜଣାଇଲେ ଗୁହାରି। ଆଜିଠୁ 2 ଦିନ ସେବାୟତ ପରିବାରକୁ ଦର୍ଶନ ଅନୁମତି। କରୋନା କାଳରେ ସମ୍ମାନ ପାଇଁ ଆୟୁଷ ଡାକ୍ତରଙ୍କ ଲଢ଼େଇ। ମର୍ଯ୍ୟାଦା ଉଚିତ ପାରିଶ୍ରମିକ ପାଇଁ ସରକାରଙ୍କ ନିକଟରେ ଦାବି କଲା ଓଡ଼ିଶା ସରକାରୀ ଆୟୁର୍ବେଦିକ ଓ ହୋମିଓପାଥି ଚିକିତ୍ସକ ସଂଘ।